ନୂଆବର୍ଷ ଏବଂ ଜିରୋ ନାଇଟ୍କୁ ନେଇ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଶୃଙ୍ଖଳିତ ଟ୍ରାଫିକ୍ ପରିଚାଳନା ପାଇଁ ସହରର ଟ୍ରାଫିକ୍କୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଏବେ ଶ୍ରୀମନ୍ଦିର ନିକଟରେ 15 platoon force, 6 platoon traffic police, ବେଳାଭୂମିରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ଜିରୋ ନାଇଟ୍ ଏବଂ ନୂଆ ବର୍ଷକୁ ଏ ବ୍ୟବସ୍ଥା ଦୁଇଗୁଣ କରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ପୁଣି ନୂଆବର୍ଷରୁ ସେବାୟତ ପ୍ରଶାସନିକ ଅଧିକାରୀ ଶ୍ରୀମନ୍ଦିରକୁ ମୋବାଇଲ ନେବା ପରେ କଟକଣା ଜାରି କରାଯାଇଛି। ଏଥିପାଇଁ ସିଂହଦ୍ୱାର ଦକ୍ଷିଣ ଦ୍ୱାରରେ କରାଯାଇଛି ଦୁଇଟି କାଉଣ୍ଟର। ଭକ୍ତମାନେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ ନିୟମ ପାଳନ କରି ଆସିବା ପାଇଁ ଏସ୍ପି ଅନୁରୋଧ କରିଛନ୍ତି। ତେବେ ବରିଷ୍ଠ ନାଗରିକ ଏବଂ 80 ବର୍ଷରୁ ଅଧିକ ବୟସ୍କଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ନୂଆବର୍ଷ ଯେତିକି ଯେତିକି ପାଖଉଛି, ଶ୍ରୀମନ୍ଦିରରେ ଭିଡ଼ ମଧ୍ୟ ବଢ଼ି ବଢ଼ି ଯାଉଛି। ଦେଖିପାରୁଥିବେ କି ଆମେ ଶ୍ରୀମନ୍ଦିର ପାଖରେ ଅଛୁ ଏବଂ ଏଠି ଭକ୍ତମାନଙ୍କର ଏତେ ମାତ୍ରାରେ ଭିଡ଼ ରହିଛି କି ପ୍ରତିଦିନ ଭକ୍ତଙ୍କର ଭିଡ଼କୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରିବାକୁ ପଡୁଛି। ଇଏ ହେଉଛି ସିଂହଦ୍ୱାରର ଦୃଶ୍ୟ ଏବଂ ନିଶ୍ଚିତ ଭାବେ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମ ସହିତ ମଧ୍ୟ ପୁରୀ ଏସ୍ପି ଅଛନ୍ତି, କର୍ଣ୍ଣର ବିଶାଲ ସିଂ ଅଛନ୍ତି। ତ ବୁଝିବା ସାର୍, ଯଦି କହିବା ଯେଭଳି ଭାବରେ ଭିଡ଼ ବଢ଼ିବାରେ ଲାଗିଛି, ତ ସେଥିପାଇଁ କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟ ସାର୍ କରାଗଲାଣି? ଯେହେତୁ ନ୍ୟୁ ଇୟରରେ ମଧ୍ୟ ଆହୁରି ଭକ୍ତ ଭିଡ଼ ହେବ, ତ ଏଯାବତ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା ହେଇଛି?
ପ୍ରଥମେ ମୁଁ ଆମର जो डिवोटीज ଆସିଛନ୍ତି ନ୍ୟୁ ଇୟରରେ, ଆମେ ସବୁକୁ welcome କରୁଛୁ। और ଆମର ଆଗରୁ ଯେମିତି ଦେବସ୍ନାନ ପୂର୍ଣ୍ଣିମାରେ ଭାରି ମାତ୍ରାରେ ଡିଭୋଟିଜ୍ ଆସିଥିଲେ, ରଥଯାତ୍ରାରେ ବହୁତ ଭାରି ମାତ୍ରାରେ ଥିଲେ। ଆମର ପୁରୀବାସୀର ସପୋର୍ଟରେ, ଡିଭୋଟିଜ୍ର ସପୋର୍ଟରେ, ଶ୍ରୀମନ୍ଦିର ପ୍ରଶାସନର ସପୋର୍ଟରେ ସବୁ ଭଲରେ ଆରେଞ୍ଜମେଣ୍ଟ ଆଗରୁ ବି ହେଇଛି। ସେଇ ପ୍ରକାରର ଆମେ ଏ ପ୍ରକାରର ଆରେଞ୍ଜମେଣ୍ଟ ଆମେ ଏବେ କରୁଛୁ। ଆମେ ଫୁଲି ପ୍ରସ୍ତୁତ ଆଣ୍ଡ କନଫିଡେଣ୍ଟ ଅଛୁ। और ଆମର ତିନି ପ୍ରକାରର ଆମେ ଆରେଞ୍ଜମେଣ୍ଟ କରୁଛୁ। ଫର୍ଷ୍ଟ is hour traffic, क्योंकि ବହୁତ ଭାରି ମାତ୍ରାରେ ଇନଫ୍ଲୋ ହେଇଯାଇଛି ଟ୍ରାଫିକ୍ର, ତ ଆମେ ସ୍ପେଶାଲ ଡିଭର୍ଜନ୍ସ କରୁଛୁ, ମିନିମମ୍ ରେଷ୍ଟ୍ରିକ୍ସନ୍, ଓନ୍ଲି ରେଗୁଲେସନ୍। ତ ଚूंकि ଆମେ ରିଟର୍ନ କରୁନୁ, ତ ସବୁକୁ ରିକ୍ୱେଷ୍ଟ କରିବି କି ସେମାନେ जो हमारा डिप्लॉयड पुलिस पर्सोनल ଅଛନ୍ତି, ଆମର ତାଙ୍କ ସାଙ୍ଗରେ ସେ କୋଅପରେସନ୍ और କୋଅପରେଟ୍ କରିବେ। ସେକେଣ୍ଡ is ଆମର ବିଚ୍ରେ ଆମର କାଲିରୁ ବିଚ୍ ଉପରେ ହିଁ ଆମର କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ କରାହେଇଛି। ହଟସ୍ପଟ୍ ଆମର ପିକ୍ ଟାଇମ୍ ପେଟ୍ରୋଲିଂର ବ୍ୟବସ୍ଥା କରାହେଇଛି। କାଲି ଆମର ଲାଇଫ୍ ଗାର୍ଡ और ପୁଲିସ ପର୍ସୋନାଲର ଡିଏସ୍ପି, ଆମର ଇନଚାର୍ଜ ଡିଏସ୍ପି, ତାଙ୍କୁ ଦାୟିତ୍ୱ, ଇଣ୍ଡିପେଣ୍ଡେଣ୍ଟ ଦାୟିତ୍ୱ ବିଚ୍ରେ ଦିଆହେଇଛି। ସେ ତାର ଲାଇଫ୍ ସେଭିଂ ଡ୍ରିଲ୍ କରିଛନ୍ତି, ବ୍ରିଫିଂ କରିଛନ୍ତି। ଡେଲି ଆମର ସେଠି ମନିଟରିଂ ଚାଲିଛି। ଥର୍ଡ, ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ जो ଆମର ଆସିବା ଶ୍ରୀମନ୍ଦିରର ଆମର ଡିଭୋଟିଜ୍ର କ୍ରାଉଡ୍ ରେଗୁଲେସନ୍, ତା ପାଇଁ two types of arrangement we have done. Number one is ଆମର क्योंकि ବହୁତ ଭାରି ମାତ୍ରାରେ କାଲି ବି more than 1 lakh devotees ଥିଲେ, ଆଜି ବି ଆମେ ଏକ୍ସପେକ୍ଟ କରୁଛୁ। चूंकि ଆମେ ଇନସିଓର କରୁଛୁ କି ସବୁ ହ୍ୟାସଲ ଫ୍ରି ଦର୍ଶନ କରିବାର ଅଛି ସମସ୍ତଙ୍କୁ, ତ ତା ପାଇଁ ଆମେ ତାକୁ ବ୍ୟାଚ୍ ୱାଇଜ୍ ଛାଡ଼ୁଛୁ। ତ ମୁଁ ସମସ୍ତଙ୍କୁ ଅପିଲ କରିବି कि जो जो ତାରା ଟିକେ ଅପେକ୍ଷା କରିବାର ଅଗର ଦରକାର ପଡ଼ିଲା, ତ ସେମାନେ ୱେଟ୍ କରିବା କଥା। और ତାଙ୍କର ସୁବିଧା ପାଇଁ ପ୍ରଶାସନ ସାଇଡ୍ରୁ, ପୁଲିସ ସାଇଡ୍ରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାହେଇଛି। ୱେଟିଂ ଟିକେ କଲେ ତ ସବୁ ଭଲରେ ଆରାମରେ ମହାପ୍ରଭୁର ଦର୍ଶନ କରିବେ, ସେଟା ଆମେ ଇନସିଓର କରିବୁ।
ସାର୍, ଆପଣ ବି କହିଥିଲେ କି ଯେଉଁ ସ୍କୁଲ ପିଲାମାନେ ହୁଅନ୍ତୁ ବା କଲେଜ ଛାତ୍ରୀ ହୁଅନ୍ତୁ, ସିନିୟର ସିଟିଜେନ୍ ହୁଅନ୍ତୁ, ଯଦି ସେମାନେ ପୋଲିସକି ଅନୁରୋଧ କରିବେ ଏବଂ ସହଯୋଗ କରିବେ, ତ ପୋଲିସ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଲାଇନ୍ ଗତକାଲିଠୁ ମଧ୍ୟ ଆରମ୍ଭ ହେଇସାରିଛି।
ଆଗରୁ ଆମର ସେଟା ବ୍ୟବସ୍ଥା ଅଛି। ଆମର जो ସ୍କୁଲ ଛାତ୍ର ଆସୁଛନ୍ତି, ତାଙ୍କର ଅଥରିଟିଜ जो ଅଛନ୍ତି, ସେ ସବୁବେଳେ ଆମେ ସାଙ୍ଗରେ ଯୋଗାଯୋଗରେ ରହନ୍ତି और ସେଟ୍ ଭିତରେ ବି ସେପାରେଟ୍ ଲାଇନ୍ ତା ପାଇଁ କରାହେଇଛି। और ଏବେ ତ और ज़्यादा ଆମେ ସେନ୍ସିଟାଇଜ ସମସ୍ତ ସ୍କୁଲ ଅଧିକାରୀ जो ଆସୁଛନ୍ତି, ଆମେ ଗୋଟେ ଇନଷ୍ଟ୍ରକ୍ସନ ବି ଇସ୍ୟୁ କଲୁନି କି ସେ ଦେ ମଷ୍ଟ କଣ୍ଟାକ୍ଟ ପୁଲିସ और ଏବେ ତାର ସୁନ୍ଦର ବ୍ୟବସ୍ଥା ଚାଲିଛି।
ପୁରୀ ଏସ୍ପି କର୍ଣ୍ଣର ବିଶାଲ ସିଂ ଆମକୁ ସୂଚନା ଦେଉଥିଲେ ଏବଂ ଦେଖିପାରୁଥିବେ କି ଯେଉଁ ଭକ୍ତଙ୍କ ଭିଡ଼ କଥା କୁହାଯାଇଛି, ଭକ୍ତ ଭିଡ଼କୁ ଦୃଷ୍ଟି ରଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୁରୀ ପୋଲିସ ମଧ୍ୟ ସମସ୍ତ ଆରେଞ୍ଜମେଣ୍ଟ କରିଛି। ତ ନିଶ୍ଚିତ ଭାବେ ଆମେ ଆଶା କରିପାରିବା ଭକ୍ତମାନେ ଆସନ୍ତୁ, ଶୃଙ୍ଖଳିତ ମହାପ୍ରଭୁ ଦର୍ଶନ କରି ଶାନ୍ତି ଲାଭ କରନ୍ତୁ।